ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ବିରଜା ଶଙ୍କର ରାଉତ ଆଜି ଏପରି ଜଣେ ବ୍ୟକ୍ତିତ୍ୱଙ୍କ ସମ୍ପର୍କରେ କହିବାକୁ ଯାଉଛି, ଯେ ହେଉଛନ୍ତି ଏକାଧାରରେ ଜଣେ କବି, ଗାଳ୍ପିକ, ପ୍ରାବନ୍ଧିକ, ସ୍ତମ୍ଭକାର, ସମାଲୋଚକ, ସମାଜସେବୀ ଓ ଚିତ୍ରଶିଳ୍ପୀ। ପ୍ରକୃତିର ସୌନ୍ଦର୍ଯ୍ୟ ଯାହାକୁ କରେ ଆତ୍ମବିଭୋର, ସାମାଜିକ ଅନ୍ୟାୟ, ଅନୀତି, ଦୁର୍ନୀତି, ଅଶୋଭନୀୟତା ଗୁଡ଼ିକୁ ଦେଖିଲେ ଯାହାଙ୍କ ମନରେ ସୃଷ୍ଟି ହୁଏ ବିଦ୍ରୋହର ନିଆଁ, ଯିଏ ରୋମାଣ୍ଟିକ୍ ଭାବପ୍ରବଣତାରେ ସୃଷ୍ଟି କରନ୍ତି ଅନେକ ପ୍ରେମର କବିତା, ଓଡ଼ିଆ ସାରସ୍ୱତ କ୍ଷେତ୍ରରେ ଯାହାଙ୍କର ରହିଛି ବିଶେଷ ଅବଦାନ, ସେ ହେଉଛନ୍ତି କବି ଶ୍ରୀ ଭାରତଭୂଷଣ ମହାରଣା। କବି ଶ୍ରୀ ଭାରତଭୂଷଣ ମହାରଣା ଓଡ଼ିଆ କବିତା ପରିଧିରେ ଏକ ନିଷ୍କପଟ ଉଚ୍ଚାରଣ। ତାଙ୍କ କବିତାରେ ଗଭୀର ଆଶାବାଦ, ପ୍ରକୃତି ପ୍ରୀତି, ସ୍ୱଦେଶ ପ୍ରେମ, ରୋମାଣ୍ଟିକ୍ ଭାବବୋଧ, ସ୍ୱାଧୀନତାର ମୂଲ୍ୟବୋଧ, ପ୍ରଶାସନିକ ଅବ୍ୟବସ୍ଥା, ନାରୀ ଶକ୍ତିର ମହତ୍ତ୍ୱ, ଦୁର୍ନୀତିର ସ୍ୱରୂପ ଓ ସମାଜ ମଗ୍ନତା ଫୁଟି ଉଠେ। କାବ୍ୟିକ ଅଙ୍ଗିକାରେ ସରଳ ଭାଷା ଓ ସ୍ୱଚ୍ଛଳ ଶୈଳୀରେ ମଣ୍ଡିତ ହୋଇ ବହୁ ସବୁଜ ସମ୍ଭାବନା ବହନ କରି ପ୍ରକାଶ ପାଇଛି ତାଙ୍କ ପ୍ରଥମ କବିତା ସଂକଳନ ଆଶା ନୂଆ ସକାଳର। ଏଥିସହିତ କବିଙ୍କ କବିତାରେ ବିପ୍ଳବର ଆହ୍ୱାନ ରହିଛି, ସମାଜରେ ସୁଖ ଶାନ୍ତିର ସନ୍ଧାନ ରହିଛି, ସାମାଜିକ ସମସ୍ୟା ଗୁଡ଼ିକର ସମାଧାନର ଅନୁଚିନ୍ତନ ରହିଛି। ଶବ୍ଦସଜ୍ଜାର ଯଥାଯୋଗ୍ୟତା, ଅନୁଭବର ଗଭୀରତା, ଉପସ୍ଥାପନାରେ ପ୍ରାଞ୍ଜଳତା, ଭାବ ବିକାଶର ପ୍ରବହମାନତା ଯୋଗୁଁ କବିତା ଗୁଡ଼ିକ ସୁଖପାଠ୍ୟ ଏବଂ ଅନୁଭବ୍ୟ ହୋଇପାରିଛି। କବି ଶ୍ରୀ ମହାରଣା ତାଙ୍କ କବିତା ପାଇଁ ପାଇଛନ୍ତି ଅନେକ ସାରସ୍ୱତ ସମ୍ମାନ। ଶିଳାଶ୍ରୀ ସାହିତ୍ୟ ଅନୁଷ୍ଠାନ ତରଫରୁ ଶିଳାଶ୍ରୀ କବିତାୟନ ସମ୍ମାନ, ଓଡ଼ିଶା ପ୍ରତିଭା ପୂଜା ସଂସଦ ତରଫରୁ କବି ପ୍ରତିଭା ସମ୍ମାନ, ବୀରଭଦ୍ରେଶ୍ୱର ସାହିତ୍ୟ ସଂସଦ ତରଫରୁ କବି ମଞ୍ଜୁଳ ସମ୍ମାନ, ଭୁବନେଶ୍ୱର ସମାଜ ସେବା ସମିତି ତରଫରୁ ବିଶିଷ୍ଟ କବି ଗୌରବ ସମ୍ମାନ, ବଡ଼ଚଣା ସାହିତ୍ୟ ସଂସଦ ତରଫରୁ ସାରସ୍ୱତ ପ୍ରତିଭା ସମ୍ମାନ। ସେହିପରି ଗଳ୍ପ ରଚନା କ୍ଷେତ୍ରରେ ମଧ୍ୟ ଶ୍ରୀ ମହାରଣା ସୁପରିଚିତ। ଗଳ୍ପ ଯାହାର ଜୀବନ, ପିଲାଦିନରୁ ଯେ କଥା ଓ କାହାଣୀ ଦ୍ୱାରା ପ୍ରଭାବିତ। ମଣିଷର ସାମାଜିକ ଜୀବନକୁ ନେଇ ଯେ ସୃଷ୍ଟି କରିଛନ୍ତି ଅନେକ ଗଳ୍ପ। ତାଙ୍କ ଗଳ୍ପଗୁଡ଼ିକ ଓଡ଼ିଶାର ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶିତ ଆଉ ପାଠକମାନଙ୍କ ଦ୍ୱାରା ମଧ୍ୟ ଆଦୃତ। ତାଙ୍କ ଗଳ୍ପଗୁଡ଼ିକ ଓଡ଼ିଆ ପାଠକମାନଙ୍କୁ ଦେଇଛି ଯେତିକି ଖୁସି, ସେତିକି ଆତ୍ମସନ୍ତୋଷ। ଗାଳ୍ପିକ ଶ୍ରୀ ମହାରଣା ଏ ସମଗ୍ର ଦୁନିଆକୁ ଏକ ବିରାଟ ଗଳ୍ପ ବୋଲି ମନେ କରନ୍ତି। ସେ କହନ୍ତି, ପ୍ରତ୍ୟେକ ମଣିଷର ଜୀବନ ଏକ ଗଳ୍ପର ପାଖୁଡ଼ା। ସେହି ପାଖୁଡ଼ାକୁ ଯୋଡ଼ି ଯୋଡ଼ି ସେ ସୃଷ୍ଟି କରିଛନ୍ତି ଗଳ୍ପ ସଂକଳନ। ତାଙ୍କ ଗଳ୍ପ ସଂକଳନ ଅତୃପ୍ତ ପିପାସା ଏହି ଅନୁଭବର ଅନନ୍ୟ ଅବଦାନ। ଏବେ ଆଧୁନିକ ଇଲେକ୍ଟ୍ରୋନିକ୍ ଏବଂ ଇଣ୍ଟରନେଟ୍ ଯୁଗରେ ବହି ପଢ଼ିବାର ମାନସିକତା ଠାରୁ ମଣିଷ ଦୂରେଇ ଦୂରେଇ ଯାଉଥିବା ବେଳେ କାହାଣୀ କହିବା ଆଉ ଶୁଣିବା କ୍ରମଶଃ କମି କମି ଯାଉଛି। କଥାଶିଳ୍ପର ଗୌରବ ଶ୍ରୀ ମହାରଣାଙ୍କ ଗଳ୍ପରେ ଆମ ଦେଶ, ଆମ ପରମ୍ପରା, ଜୀବନ ଶୈଳୀକୁ ନେଇ ସେ ରଚନା କରିଛନ୍ତି ଅନେକ ଗଳ୍ପ। ତାଙ୍କ ଗଳ୍ପଗୁଡ଼ିକ ମାର୍ମିକ ଏବଂ ହୃଦୟସ୍ପର୍ଶୀ। ତାଙ୍କ ଗଳ୍ପଗୁଡ଼ିକର ଲେଖିବାର ଶୈଳୀ ଓ ଭାଷା ବିନ୍ୟାସ ସାଧାରଣ ପାଠକ ପାଠିକାମାନଙ୍କୁ ମଧ୍ୟ ସ୍ପର୍ଶ କରିବା ଭଳି ହୋଇପାରିଛି। ନିଜର ଗଳ୍ପ ସମ୍ପର୍କରେ ଶ୍ରୀ ମହାରଣା କହନ୍ତି, ତାଙ୍କ ଗଳ୍ପଗୁଡ଼ିକ ସାମ୍ପ୍ରତିକ ସମାଜରେ ମଣିଷ ଜୀବନର ବାସ୍ତବ ପ୍ରତିଫଳନ, ଘଟଣା ବହୁଳ ସଂଘର୍ଷମୟ ମଣିଷ ଜୀବନର ଅଭୁଲା ଆତ୍ମଲିପି। ଶ୍ରୀ ମହାରଣା ତାଙ୍କର ଗଳ୍ପ ପାଇଁ ପାଇଛନ୍ତି ଅନେକ ସାରସ୍ୱତ ସମ୍ମାନ। ଓଡ଼ିଶା ପ୍ରତିଭା ପୂଜା ସଂସଦ ତରଫରୁ ରାଜ୍ୟସ୍ତରୀୟ ସାରସ୍ୱତ ସମାରୋହରେ ପାଇଛନ୍ତି ସ୍ୱତନ୍ତ୍ର କଥାକାର ସମ୍ମାନ। ସାରସ୍ୱତ ସମାଜ ଓଡ଼ିଶା ଭୁବନେଶ୍ୱର ତରଫରୁ ପାଇଛନ୍ତି କବି ଓ କଥାକାର ସମ୍ମାନ। ଶ୍ରୀ ମହାରଣାଙ୍କ କଥାଶିଳ୍ପର ସୁନେଲି ସ୍ୱପ୍ନ ସଫଳତାର ପଥରେ ଆଗେଇ ଚାଲିଥାଉ। ସମାଜସେବା କ୍ଷେତ୍ରରେ ମଧ୍ୟ ଶ୍ରୀ ମହାରଣାଙ୍କ ଭୂମିକା ଅନନ୍ୟ। ଦୁଃଖୀ, ଦରିଦ୍ର, ଅସହାୟ ଲୋକଙ୍କ ପାଇଁ ତରଳିଯାଏ ତାଙ୍କର ହୃଦୟ, ଝରି ଆସେ ଆଖିରୁ ଲୁହ। ସେମାନଙ୍କ ପାଇଁ ଲମ୍ବିଯାଏ ତାଙ୍କର ସହାୟତାର ହସ୍ତ। ସେହି ସମାଜସେବା ପାଇଁ ଶ୍ରୀ ମହାରଣା ପାଇଛନ୍ତି ଅନେକ ପୁରସ୍କାର। ଶ୍ରୀ ଚନ୍ଦନ ସାହିତ୍ୟ ସଂସ୍କୃତି ଏକାଡେମୀ ତରଫରୁ ପାଇଛନ୍ତି ରାଜ୍ୟସ୍ତରୀୟ ସେବାରତ୍ନ ସମ୍ମାନ। ଜଣେ ଚିତ୍ରଶିଳ୍ପୀ ଭାବରେ ମଧ୍ୟ ଶ୍ରୀ ମହାରଣା ସୁପରିଚିତ, ଯାହାଙ୍କ ତୁଳିର ସ୍ପର୍ଶରେ ସୃଷ୍ଟି ହୁଏ ସୁନ୍ଦର ସୁନ୍ଦର ଚିତ୍ର। ସେଥିପାଇଁ ସେ ପିଲାଦିନରୁ ତାଙ୍କ ଚିତ୍ରକଳା ପାଇଁ ପାଇଛନ୍ତି ଶିକ୍ଷକ ସଂଗଠନ ସମ୍ମାନ। ଏମିତି ଜଣେ ବହୁମୁଖୀ ପ୍ରତିଭାଙ୍କୁ ସମ୍ମାନ ଜଣାଇ ତାଙ୍କ ଜୀବନ ସଫଳତାର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ଜୟ ଜଗନ୍ନାଥ।